ଆଜି 15/12/2024 ବିକଳ୍ପ ଭବନ ପରିସରରେ ଓଡ଼ିଶା ସାମ୍ବାଦିକ ମହାସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏକ ପ୍ରସ୍ତୁତି ବୈଠକ ମହାସଂଘ ସାଧାରଣ ସମ୍ପାଦକ ତଥା ବିବିଧ ସମ୍ବାଦର ସମ୍ପାଦକ ଗୌରାଙ୍ଗ ଚୌଧୁରୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ବିଭିନ୍ନ ସମସ୍ୟା, ଦରଦାମ ବୃଦ୍ଧି, ଆଳୁ ପିଆଜ ପରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦର ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ କ୍ଷୋଭ ପ୍ରକାଶ କରାଯାଇଥିଲା। ତାର ସମାଧାନ ସହ ସଦସ୍ୟ ଅଭିଯାନକୁ ବ୍ୟାପକ କରିବା ପାଇଁ ସ୍ଥିର କରି ଆଗାମୀ ଡିସେମ୍ବର 22 ତାରିଖ ରବିବାର ଦିନ ମହୁରୀ କାଳୁଆଙ୍କ ପୀଠରେ ଏକ ବନ୍ଧୁ ମିଳନର ଆୟୋଜନ ପାଇଁ ସ୍ଥିର କରାଗଲା। ପ୍ରତିଷ୍ଠାତା ସଭାପତି ଜୟରାମ ମହାରଣା, ଉପଦେଷ୍ଟା ତଥା ସାମାଜିକ କର୍ମୀ ଆଦିତ୍ୟ ନାରାୟଣ ରଥ, ଅନିଲ କୁମାର ଚୌଧୁରୀ, ମନୋରଞ୍ଜନ ପାଣିଗ୍ରାହୀ, ଚୂଡ଼ାମଣି ବେହେରା, ପ୍ରଶାନ୍ତ କୁମାର ମହାପାତ୍ର, ଟି ସତୀଶ ପାତ୍ର, ସୁଶାନ୍ତ କର, ଶୁଭେନ୍ଦୁ କୁମାର ଦାସ, ପବିତ୍ର ନାୟକ, ସୁରଜିତ ରାଉଳ, ଜ୍ୟୋତିରଞ୍ଜନ ଗୌଡ଼ଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ।
କ'ଣ ପରିଚୟଟା?
ମୁଁ ଗୌରାଙ୍ଗ ଚୌଧୁରୀ।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜିକାର କାର୍ଯ୍ୟକ୍ରମ ବିଷୟ ହେଲା, ଜିଲ୍ଲା ସାମ୍ବାଦିକ ସଂଘ ଓ ଓଡ଼ିଶା ମହାସଂଘ ତରଫରୁ ଆଜି ଆମର ପ୍ରସ୍ତୁତି ବୈଠକ ବନ୍ଧୁ ମିଳନ ଉତ୍ସବ ପାଇଁ ଏବଂ ସାଙ୍ଗଠନିକ ବିଚାର ବିମର୍ଶ କରିବା ପାଇଁ ଆଜି ଆମର ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ଆମେ 40ରୁ 50 ଜଣ ଆଜି ପ୍ରସ୍ତୁତି ବୈଠକରେ ଥିଲୁ ଓ ଆଗାମୀ ଦିନରେ 22 ତାରିଖ ଦିନ ମହୁରୀ କାଳୁଆଠାରେ ସାଙ୍ଗଠନିକ କ୍ଷେତ୍ର ପ୍ରସାର ହେବ ଓ ଅନ୍ୟମାନେ ମଧ୍ୟ ପ୍ରସ୍ତୁତି ବୈଠକରେ ସମସ୍ତେ ଯୋଗ ଦେବେ।
ଧନ୍ୟବାଦ।
ଅନିଲ କୁମାର ଚୌଧୁରୀ।
ସାର୍, ଆଜିକାର ଏ ବୈଠକରେ କ'ଣ ନିଷ୍ପତ୍ତି ନିଆହେଲା?
ଯେଉଁ ସାମ୍ବାଦିକ ଭାଇମାନେ ଯେଉଁମାନେ ଦିନ ରାତି ପରିଶ୍ରମ କରି ଲୋକମାନଙ୍କୁ ସୁବିଧା ଅସୁବିଧା ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, ପ୍ରଶାସନ ପାଖରେ ପହଞ୍ଚାଉଛନ୍ତି, ସେମାନଙ୍କର ମଧ୍ୟ ସମସ୍ୟା ଅଛି। ସେହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସାମ୍ବାଦିକ ମହାସଂଘ ଏବଂ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସେମାନଙ୍କର ସୁରକ୍ଷା, ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା ଏବଂ ସଦସ୍ୟତା ଅଭିଯାନକୁ ବିସ୍ତୃତ ଭାବେ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ।
ମୁଁ ଆଦିତ୍ୟ ରଥ, ସାମାଜିକ କର୍ମୀ ଏବଂ ଏହି ସଂଗଠନର ଉପଦେଷ୍ଟା।
କ'ଣ ଆଲୋଚନା ହେଲା ସାର୍ ଆଜିକାର ବୈଠକରେ?
ଦେଖନ୍ତୁ, ଆଜି ସାମ୍ବାଦିକମାନଙ୍କର କାର୍ଯ୍ୟକ୍ଷେତ୍ରରେ କାମ କଲାବେଳେ ଯେଉଁ ସମସ୍ୟା ଆସୁଛି ଏବଂ ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କିଛି ନାହିଁ, ତାକୁ ନେଇକରି ଆଲୋଚନା ହେଲା। ଆଗାମୀ ଦିନରେ ସାମ୍ବାଦିକ ସଂଗଠନକୁ କେମିତି ଲୋକଙ୍କ ହିତରେ ଲଗାଯାଇପାରିବ, ଲୋକଙ୍କର ବିଭିନ୍ନ ସମସ୍ୟା ନେଇକରି ସାମ୍ବାଦିକମାନେ ଯେଉଁ ଉତ୍ଥାପନ କରୁଛନ୍ତି ସମସ୍ୟାକୁ, ତାକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ସାଧାରଣତଃ ସମାଜର ଆଇନା ହେଉଛି ସାମ୍ବାଦିକମାନଙ୍କର କାର୍ଯ୍ୟ। ତେଣୁ ସାମ୍ବାଦିକମାନେ କିପରି ଲୋକମାନଙ୍କ ସମସ୍ୟା ନେଇକରି ସରକାରଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ନିଜର ହକକୁ ଆଦାୟ କରିବେ, ସେଥିପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ବିଭିନ୍ନ ସାମ୍ବାଦିକମାନେ ଆଜି ଉପସ୍ଥିତ ଥିଲେ। ଆଶା କରୁଛୁ ଆଗାମୀ ଦିନରେ ଏ ସଂଗଠନ ମଜବୁତ ହେବ ଏବଂ ସରକାରଙ୍କ ପାଖରେ ନିଜର ଏବଂ ଜନସାଧାରଣଙ୍କ ଦାବିକୁ ଦୃଢ଼ ଭାବରେ ପ୍ରତିବାଦ କରିବ।
ଧନ୍ୟବାଦ।
ମୁଁ ଜୟରାମ ମାଣା, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି। ଆଜି ଆମର ଏକ ପ୍ରସ୍ତୁତି ବୈଠକ ବସିଥିଲା। କ'ଣ ଡିସେମ୍ବର 22 ତାରିଖରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମରେ କି ସମସ୍ତେ ଯୋଗଦାନ କରିପାରିବେ। ଆମ ପାଇଁ କୌଣସି ଦଳ ବର୍ଣ୍ଣ ନିର୍ବିଶେଷ କାହାକୁ ବାଛ ବିଚାର ନାହିଁ ଆମର, ହେଲା। ତା ସାଙ୍ଗେ ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଲା। କେଉଁମାନଙ୍କୁ ଆମର ଓଡ଼ିଶା ସାମ୍ବାଦିକ ମହାସଂଘ ତଥା ଜିଲ୍ଲା ସାମ୍ବାଦିକ ସଂଘରେ ନିଆଯିବ, ସେ ବିଷୟରେ ଆଲୋଚନା ହେଲା।
ଧନ୍ୟବାଦ।
ମୋର ନାମ ଟି ସତୀଶ କୁମାର ପାତ୍ର।
ଆଜିକାର ବୈଠକରେ କ'ଣ
ମୁଁ ଜଣେ ସଦସ୍ୟ ଓଡ଼ିଶା ସାମ୍ବାଦିକ ସଂଘର। ଆଜି ଓଡ଼ିଶା ସାମ୍ବାଦିକ ସଂଘ କେମିତି ସୁଦୃଢ଼ ହେବ, ସାମ୍ବାଦିକମାନଙ୍କର କେମିତି ଅସୁବିଧା ସବୁ ଇଏ କରାହେବ, ସେ ବିଷୟ ନେଇ ସବୁ ଚର୍ଚ୍ଚା ହୋଇଥିଲା। ଆଉ ଆଗାମୀ 22 ତାରିଖ ଦିନ ମହୁରକାଳିଆଠାରେ ସାମ୍ବାଦିକମାନଙ୍କ ବନ୍ଧୁ ମିଳନ ହେବା ପାଇଁ ଗୋଟେ ଇଏ କରାଯାଇଛି, ନିଷ୍ପତ୍ତି ନିଆଯାଇଛି।
ନିଷ୍ପତ୍ତି ନିଆଯାଇଛି?
ସେଦିନ ମହୁରକାଳିଆଠାରେ ଯେଉଁ ସାମ୍ବାଦିକମାନେ ମଧ୍ୟ ଅଛନ୍ତି, ଆସିଲେ ଆମେ ଖୁସି ହେବୁ।
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।